ଗୋଟେ ଚାଖିଦେବା ଆଉ ଆମ ରାଜକନିକା ଲସି, ଆମ ଗାଁ ଲସି। ଏଇଟା କୋଉଟା? ଶିବା ଲସି ବା ଏଇଟା?
ନାଇଁ, ସେଟା ପଛଟା ଆମେ ଯୋଉଟା ଖାଉ।
କଖାରୁ ଫୁଲ ଭଜା।
ମାସ କହିବି ନା କଣ?
ନା ନା, କଣ?
ଆଜି ଭୋଜି ହବ ପରା ରାତିରେ।
କୋଉଠି ଭୋଜି?
ନାଇଁ, ମୋତେ ସେଇଟା ଏଇଟା ମୋର ଯୋଉ ଡଷ୍ଟ ଏଲାର୍ଜିକ୍ ମାନେ ଧରିନି, ସେମିତି ହେଇଛି ନା ଥାଇରଏଡ।
ହେଲେ ବି ସେ ତମେ ଦେଢ଼ଶହ ପୁରା କାଟିଦବ।
ହଁ, ମୁଁ ଜାଣିଛି।
ଏ ଖରାବେଳେ ନା କଣ?
ନା, ରାତିରେ ଶୁଅନ୍ତି ପା, ଆମେ ଶୋଉ ଗୁଡି ମୁଁ।
ହଁ, ରାତିରେ ସେ ଆଉ ମୁଁ ତ ନଥିଲି ଯେତେବେଳେ ନା।
ତମେ ସେତେବେଳେ ନଥିଲ।
ଏ ବଜେଇଲେ ଆଉ ଶୁଣା ହବନି କଥା।
ଆମ ଘରେ ମାନେ ଗୋଟେ ସେକେଣ୍ଡ ରହିହବନି।
ମାର ବେଶୀ ଦେହ ଖରାପ ଏଇ ମାଇକ୍ ପାଇଁ ହେଇଯାଉଛି।
ମାଇକ୍ ପାଖଟା ପୁରା।
ତା ଛାତି ଫାତି କଣ ହଉଛି?
ଏଇଠି ଦେଇ ଦେଇଛନ୍ତି ତା ସ୍ପିକରଟା।
ମୋ କଥା ବି ଶୁଣାନଥିବ ଲାଗୁଛି। ରାଜକନିକା ପୂଜା ଚାଲିଛି।
ଚା ପିଇଦେ।
କଖାରୁ ଫୁଲ ଭଜା। କଥା କିଛି ଶୁଣା ହଉନି, ପୂଜା ହଉନି ସେଥିପାଇଁ।
କପଡ଼ା ଦବ, କପଡ଼ା ନାହିଁ।
ଦଉଥିଲ ଦଉଥିଲ।
ସେଇ କପଡ଼ା ଏଇଟା ମୁଁ ଧୋଇକି ରଖିଛି କାଲି ରାତିରେ। ଏଇଟା ପୋଛା।
ନା, ମୁଁ ଦଉଛି ଗୋଟେ ସେ ହାତ।
ଏଇଟା ପୋଛା ଭଲ ଯୋଉ ଘର ପୋଛୁଥିଲୁ ସେଇଟା ପୁରା। ଏଇଟା ପୋଛା କପଡ଼ା ନୁହଁ, ଯୋଉ ସେଇଠି ପଡ଼ିଥିଲା ହାତ ପୋଛୁଥିଲୁ, ମୁଁ ତାକୁ ପୋଛି ଦେଇଥିଲି ଏତେ।
ଶୁଖିଯିବ।
ହଁ, ଦେଖୁନୁ। ଶୁଖିନି?
ଏମିତି ସଜାଲା।
ବୁଲୁନି ଖାଇବୁ।
କାହିଁ କହୁଥିଲୁ କରିବା ପାଇଁ, ଖାଉଛୁ କେମିତି?
ମନା କରୁଥିଲି, ତା ଦେହ ଭଲ ନାହିଁ ବୋଲି ମନା କରୁଥିଲି। ଆଉ ସମସ୍ତେ ଖାଉଛ, ମୁଁ ଖାଇବିନି କଣ? ଖାଇବା ମନା ନା କଣ?
ମୁଁ ମୋ ପାଇଁ କେବଳ କରୁଛି।
ତୁ ତ କରୁନୁ, ମା ତ କରୁଛୁ।
ମୁଁ ଆଣି ଜିନିଷ ସବୁ ଦେଲି।
ଆଣି ତୁ ସେ ତ କରୁଛୁ ନା।
ମୁଁ କରିବା ପାଇଁ।
ମନା କର, ତା ଦେହ ଭଲ ନାହିଁ।
ଖାଇଥିଲ ନା?
କୋଉଠି? ମୁଁ ତ ଖାଇନଥିଲି।
ତାକୁ ଖରାବେଳେ
ନାଇଁ, ମୁଁ ଦେଇଥିଲି ପବିତ୍ର ସାକୁ ଦେଇଥିଲି, ଆଉ ଛୁଆକୁ ଦେଇଥିଲି। ମୁଁ କହୁଛି କାହିଁ ଖାଉଛୁ?
ତୁ ଟିକେ ସରିଗଲାଣି।
ମା ଡାକେ। ମତେ କହୁଛି କାହିଁ ଖାଉଛୁ? ତୁ ମନା କରୁଥିଲୁ କରିବା ପାଇଁ, କାହିଁ ଖାଉଛୁ?
ହଁ, କଣ
ନା, ମୁଁ ଓଲଟେଇଲି, ଓଲଟେଇଲି, ଥାଉ ଭାଇ।
ଏଇ ଯୋଉ ପପୁ ଖାଇବାକୁ ମୁଁ ଟିକେ ଭାତ ବାଢ଼ି ଦଉଛି, ତାକୁ ଦେଇଦିଅ ନା। ପପୁ ତାକୁ ଗୋଟେ ନି ପପୁ ଲାଗି ଭାତ ଗୋଟେ ବାଢ଼ି ଦିଅ।
ନା, ମୁଁ ଖାଇଦେଲି, ଆଉ ଖାଇବିନି।
ତୁ ରୁଟି ହବ।
ନା, ମୁଁ ଖାଇବିନି।
ଗୋଟେ ରୁଟି ଖାଇଦଉନ।
ଖାଇବା ଦେହ ଖରାପ ହବ, ସେଇଠୁ ଉପମା ଆଣିଲେ ଖାଇବୁ ନହେଲେ ମୁଁ ଯାଇ
ଉପମା।
ରୁଟି କଲେ।
ରୁଟି ରଖିବ।
ଅଛି।
ବଢିଆ ପଖାଳ କିନ୍ତୁ ବଢିଆ ହେଇଛି।
ସେମିତି କି ହଉଛି? ଏଟା କଣ?
ପ୍ଲେଟ୍ ମାଛ ଧରିକି ପଳେଇଲେ ଖାଇବି।
କଣ ଖାଉଥିଲ?
ରୁଟି ଭଜା।
ଜଲ୍ଦି ଖାଇସାର।
ସବୁ ଦେଖିବ।
ହଁ, ହେ ଖାଉନାହାନ୍ତି ଉପମା ତରକାରୀ।
ରହି ଖରାପ ହେଇଯାଉଛି।
କିଏ ଖାଉଛି?
ମିଠାଟା।
ବସୁଛନ୍ତି ବସୁଛନ୍ତି ଦେଖି।
ଏବେ ମିଠା କିଏ ଖାଇବ କି ଏଇଟା?
ସେଇଠି ବୋଧେ ପୂଜା। ପାଣି ପଡ଼ିଲା, ପାଣି ପଡ଼ିଲା।
ଏଇ ଯୋଉ ନନା ହେରିକା କି? ଓହୋ।
ପାଣି ପଡ଼ିଲା, ପାଣି ପଡ଼ିଲା। ମୋ ନାକକୁ ଥଣ୍ଡା ଉଠିଗଲାଣି।
ମୁଁ ଖାଇଲି ନା, ଏଇ ଯୋଉଟାକ ହାତଟା ତେଲ ଛାଡ଼ୁନି ଖାଲି ଧୋଇଲେ, ହ୍ୟାଣ୍ଡ ୱାଶ ନ ଲଗେଇଲେ। ମୁଁ ଚା ପିଇବି, ଚା ପିଇନି ଆଜି, ଚା ନ ପିଇ ଖାଇଦେଲି ଫୁଲ ଭଜା।
ହଉ, ଯାଏ।
ମୁଁ କିନ୍ତୁ ଦିଥର ଯାବିବି।
10 ଥର 20 ଥର ମନେ କରୁଛି। ଦେଲୁ ଦେଲୁ ଦେ, 20 ଥର ଖଣ୍ଡେ ପି।
କଣ ଦେବି?
ଖଡ଼ିକା।
ଦେଖିବୁ, ଫାଣ୍ଡା ଦେବି, ସକାଳୁ ଉତ୍ପାତ ହଉଛୁ।
ଦେଇଛି ଦେଇଛି, ଭଜା ବାଢ଼ିଦେବ।
ପପୁର ପଖାଳ।
ଭଜା ଟିକେ ମା ହେଇଥାନ୍ତା ଆଉ ଟିକେ, ମତେ ଲାଗୁଛି ଭଜା ଟିକେ ହେଇଥାନ୍ତା ମାନେ ସିଝି।
ମୁଁ ତାଙ୍କର ଆଉ ଟିକେ ଗୋଟେ ଲଙ୍କା।
ସେ ହେଇଯିବ, ଛୁଆ ଖାଉଛନ୍ତି, ହେଇଛି ସେ ସବୁ ଦେଇଦେ।
ଦେ, ସିଝି ଯାଇଛି ମୁଁ, ସିଝିନି।
ହଁ, ସିଝିଛି ସିଝିଛି। ସେ ଆଉ ଟିକେ ପୋଡ଼ା ପୋଡ଼ା ହେଇଥାନ୍ତା।
ଦେ, ମୁଁ ଟିକେ ପୋଡ଼ା ପୋଡ଼ା
ଥାଉ, ଦରକାର ନାହିଁ, ଯାହା ଥାଉ, ଦରକାର ନାହିଁ, ହେଇଛି, ଠିକ ଅଛି। କୁନି, ମୁଁ ସେ ଗୋଟେ ଜାଗା ନେଇ ଆସିଲୁ ତୋର ମୋର। ଚାଲ, ଭେରି ଗୁଡ୍।
ନାକ ଫାକ ସବୁ ବିନ୍ଧିଲାଣି। ଏ ଝିଅ, ତୋର ଖାଇବା ସରିଲା? ମୋବାଇଲ କାହିଁ ସକାଳୁ ମୁଁ ଦେଖିବାକୁ ଗଲିନି।
ମୋବାଇଲ ମୋ ଚାର୍ଜ ବସେଇକି ଯାଇଛି, ମୁଁ ଭାବିଲି ଚାର୍ଜ ହଉଛି, ଦେଖିଲା ସୁଇଚ୍ ବନ୍ଦ ଅଛି। ଯେତିକି ସେତିକି।
ଖାଉନ କାହିଁକି ରେ ବଦମାସ ଦଳ?
ସେ ପୁରା ବାହାରେ ଖାଇବ। ଆଜି ତ ବାବା ନାହିଁ, ଛେଚିବି ଆଉ।
ଝିଅ, ଜଲ୍ଦି ଖା।
ଛେଚା ଖାଇବୁ।
ଝିଅ, ଆଗେ ପରଟା ଫିନିଶ, ତାପରେ ରୁଟି ଫିନିଶ। ପରଟା ଫିନିଶ କର ଆଗେ।
ଚାଇନିଜ ସେ ଗୋଲ ଗୋଲ ରଖି। ମାନେ ରାଜକନିକା କାଲି ଯେଉଁ ଆଣିଥିଲି ଜିନିଷ, ସେ ମା ପାଇଁ ଯେଉଁ ଆଣିଥିଲି ଛୋଟ ହେଉଛି, ଛୁଆଙ୍କର ବି ଛୋଟ ହେଉଛି। ପୁଣି ଏଠି ଏକ୍ସଚେଞ୍ଜ କରିକି ଆଣିଲି। ଗାଧୁଆ ପାଧୁଆ ଶେଷ, ଇଏ ଏଠି ରେଡ଼ି ହେଇକି ବସିଛି। ଆଉ ପ୍ରବୀର ଆଜି ପଳେଇଛନ୍ତି, ଆଉ ସେ 2 ଜଣ ଗାଧେଇବେ ଏବେ। ଆମେ କୁନି ର ମୋର ଯିବୁ ମାର୍କେଟ। ମାର୍କେଟରୁ ଆସିଲା ପରେ ପୁଣି ଯାହା ପଡ଼ିନି ନା। ଏଇଠି ଆମର ପ୍ରବଚନ ହେଉଛି ରାତିରେ। ଏଠି କାଳୀଙ୍କ ମନ୍ଦିର। ସନ୍ଧ୍ୟାବେଳେ ଆସିକି ପୁରା ଖରାବେଳଟା ପୁରା ଟୋଟାଲ ଏରିଆଟା ଦେଖେଇଦେଲେ ହବ। ଟୋଟାଲି ଏପର୍ଯ୍ୟନ୍ତ କଭର କରିପାରୁନି। ପୁରା ଦେଖେଇଛି ଭିଡ଼ିଓରେ, ଏପଟେ ଆସିକି ଦେଖିନୁ?
ମୁଁ ବିଲକୁଲ ଆସିନି ତ। ଆଜି
ଆମ ଘର ସାମ୍ନାରେ ହେଇକି ଦେଖେଇ ପାରୁନି।
ସନ୍ଧ୍ୟାବେଳେ ଆସିଲେ ହବ, ସନ୍ଧ୍ୟାବେଳେ ପୁରା। ସାଇଜ 6 ଅଛି, ସାଇଜ 5, 4 ଅଛି।
ଚାରି ଝିଅର ଦେଖ, ଚାରି ଝିଅର।
ଚାରି ଝିଅର, ଚାରି ନାହିଁ।
ଆମର କିଣା ସରିଗଲା। ଏଠି ଆମେ ଗୁପଚୁପ ଦେଖୁଛୁ ବିନା ପିଆଜ ରସୁଣ। ଆମର ବିନା ପିଆଜ ରସୁଣ ଚାଲିଛି ନା, 3 ଦିନ ହେଲାଣି। କାଲି ଆଜି ତ ସରିଯିବ ଆଉ।
ନାଇଁ ନାଇଁ, ସେ ନାହାନ୍ତି।
ନାହାନ୍ତି। ବବି ଆଜି ପ୍ରବୀର ପଳେଇଛନ୍ତି। ଆଉ ଜାଣିଛୁ, ମାଉସୀ ପଳେଇଛି ଗାଁକୁ ହେଲା।
ନାହିଁ ନା।
ଆଜି ମାମୁଁ କହିକି ଆସିଥିଲି ରହିବ, ଯଦି ଇଏ ଯିବେ ତାହେଲେ ମୁଁ କହିବି ଫୋନ କରିକି ଆସିବେ।
ସେ ଲୋକ ନାହାନ୍ତି। କିଏ ଲୋକ ତାଙ୍କ? ନିଜେ?
ଯୋଉଦିନ ଖାଲି ଗୋଟେ ଓଳି ଆସି ଝାଡୁ କରିଦେବେ, ଟିକେ କ'ଣ ଖାଇବା ବନେଇବା କଥା ବନେଇଦେବେ।
ଛି, ମୁଁ ଜମା ଖାଇନଥିଲି।
କହିଲେ ସେଦିନ ଭିଡ଼ିଓରେ କହିଲେ, ଶୁଣିଲେ ଭିଡ଼ିଓରେ କହିଲେ କ'ଣ ନାଇଁ ମୁଁ କୁଆଡ଼େ ଯିବି, ମୁଁ ତ ପଳେଇ ଆଇଲିଣି, ଆଉ ତମେ ମତେ ଗାଳି ଦେବ, ପଳେଇ ଆସିଲି। ଏବେ ଯାଇଛନ୍ତି, କହିଲେ କ'ଣ ନା ମୁଁ ଯାଇଛି, ମୋ ସାଙ୍ଗ ଦେହ ଖରାପ ହେଇଗଲା ତ, ଆଉ ମୁଁ ଯାଉଛି 4 ଦିନ ପରେ ଆସିବି। ଠିକ୍ ଜାଣି ଶୁଣି ଯାଇଛନ୍ତି।
ଶିବା ଲସି ଏଇଠି।
ମୁଁ ତ ନାହିଁ, ମୁଁ ପଳଉଛି, 4-5 ଦିନ ପରେ ଆସିବି।
ବାବୁଇ, ପିଆଜ ନ ପକେଇ ଦେଇପାରିବି।
ଆରେ ଏଇ ଯୋଉ ଖରାପ ପ୍ରକୃତି ପାଇଁ ଆମେ ସମସ୍ତେ ବିରକ୍ତ ହେଲେଣି। ଯୋଉଠି ରହୁଛନ୍ତି ଯାହା ଘରେ କାମ କରୁଛନ୍ତି ସିଏ ବିରକ୍ତ, ସେ ଯାହା ଘରେ ରହୁଛନ୍ତି ସିଏ ବିରକ୍ତ।
ଶିବା ଲସି, ଚାଟ୍ ଥାଏ।
ଏଇ ହଁ।
ଲସି ପିଇବୁ?
ଚାଟ୍ ନଥିବ, ସେ ପଛରେ ରହିଲା କଥା।
ସମସ୍ତେ ଇରିଟେଟ୍ ହୁଁ।
ଲସି ପିଇବୁ ନାନୀ? ଲସି ହଁ, ପିଇଦେ ଲସି ଦିଟା।
ତୁ ପିଇବୁ? ଚାଲ, ଲସି ପିଇଦବା।
ବା ଭିତ ବାହାରେ ପିଇ ପିଇ ପଳେଇବା।
ତାହେଲେ
ହଁ, ତାହେଲେ ଲସି, ଥଣ୍ଡା ଲସି।
ପୁରା ଆଇସ୍ ପକେଇକି ଦବ ଆଉ, ପୁରା ଭଲ।
ୟୁଜ୍ ଆଣ୍ଡ ଥ୍ରୋରେ ମୁଁ ଦେବେ ହେଲା।
ୟୁଜ୍ ଆଣ୍ଡ ଥ୍ରୋ ହିଁ ଦେବେ, ଆଉ କୋଉଠି?
ନାଇଁ, ସେ କାଚ ଗ୍ଲାସ ଦିଅନ୍ତି।
ନା ନା।
ସେଠି ଗଲେ କାଚ ଗ୍ଲାସ ଦେବେ ପିଇବ।
ନା, ନା।
କିଏ ପିଇବ ଲୋ କାଚ ଗ୍ଲାସ? ମୁଁ ଲସି ମୋ ଜୀବନରେ ପିଏନି।
ମତେ ପବି ବି ପଳେଇକି ଫୋନ କରୁଛି, ମାଉସୀ ତ ନାହିଁ। ମାଉସୀ ସେ ତ
ଖାଇବ କଣ?
ଷ୍ଟ୍ର ତ ବି ଦେବେ ମାନେ।
ଷ୍ଟ୍ର ଦେବେ?
ନାଇଁ, ଗ୍ଲାସରେ।
ଏମିତି ଏମିତି।
ହଉ, ଲସି ପିଇଦବା।
ଟେଷ୍ଟ ଭଲ ଅଛି, ଚାଖିଲଣି?
ମୁଁ ଲସି ପିଏନି, କାରଣ ମତେ ମିଠା ଲାଗେ, ବହୁତ ମିଠା ଅଛି।
ମିଠା ଅଛି।
ଭଲ ଅଛି।
ଗୋଟେ ଚାଖିଦେବା ଆମ ରାଜକନିକା ଲସି, ଆମ ଲସି। ଏଇଟା କୋଉଟା? ଶିବା ଲସି ବା ଏଇଟା?
ନାଇଁ, ସେଟା ପଛଟା, ଆମେ ଯୋଉଟା ଖାଉ।
ଲେଖା ହେଇଛି ଶିବା।
ଆଉ
ଭଲ ଲାଗିଲା, ଟେଷ୍ଟ ଭଲ ଅଛି।
ପଛଟା ବି ଆହୁରି ଭଲ ଲାଗିଥାନ୍ତା। ଆଉ ଗୋଟେ ଯୋଉ ଶିବା ଲସି, ଆମେ ଯୋଉ ଚାଟ୍ ଖାଏ।
ଖାଲି ଟିକେ କଦଳୀ ଚକଟି ଦଉଛନ୍ତି ଆଉ ଲସିରେ ଆଉ କଣ?
କକୁ ଖାଉଥାନ୍ତୁ।
ହଁ, ସେଇ କଦଳୀ ଗ୍ରାଇଣ୍ଡିଙ୍ଗ ହଉଛି। ଦେ ମତେ ଦେ।
ଆମର ନିମାପଡ଼ା।
ଲସି ପୁରା ଥଣ୍ଡା ହେଲା, ପୁରା ଚିଲ୍, ଆଇସ୍ ପକେଇ ଦେଇଛନ୍ତି।
ଆମେ ଗରମରେ ଆସିଛୁ।
ନିଜେ ବଢ଼ିଆ ଲାଗୁଛି, ସବୁ ଖାଇଦେବି।
ଆମର ନିମାପଡ଼ା ନିମାପଡ଼ା ଗୁପଚୁପ ଆସୁ ଖାଇବୁ। ଖାଇ ଖାଇ ଆସିଛୁ ଭୁବନେଶ୍ୱର।
ଛୁଇଁ ଫୁଇଁ କ'ଣ ପକାଯିବ ବୋଧେ, ମୁଗ ଫୁଗ, ମୁଗ ନା? ଆଉ ଅଛି। ମାଡ଼ି ବସିଛୁ ଭଲଟାକୁ ନା ଖଣ୍ଡିଆଟା। ମୁଁ କହିଲି ସେଟା କ'ଣ ବାହାରୁନି। ନାଇଁ, ଖାଏ ନାଇଁ, ଖାଏ।
ଜାଣି ରଖ।
ନା, ମୁଁ ଖାଇବିନି, ମୁଁ ଖାଇବିନି, ତୁ ଖାଇଦେ, ମୁଁ ଖାଇଦେ।
ବାବା, କ୍ୟାମେରା ଅଛି ନୁ, ଲାଇଟ୍ ଅଛି ନୁ।
ଖାଇବା ଟାଇମ୍ ହେଇଗଲାଣି, 2ଟା ବାଜିଲାଣି ନା, ଖାଇଲେଣି ସମସ୍ତେ ବସି।
ଏଠି ଟିଫିନ୍ ଷ୍ଟଲ୍ ହେଇଛି। ଆଚ୍ଛା।
କୋଉଟା ଟିଫିନ୍ ଷ୍ଟଲ୍?
ଏ ସାଇଡ୍।
ଏଇଟା। ସେଇଟା ଏଥର ରଖିଦେଇଛି ମା ପିନ୍ଧିବ ଘରେ। ନୂଆଟା ବାହାର କରି ନେଇକି ଆସିଲେ ଏଇଟା ଏଇଠି।
ସାଇଜ୍ କରି ଅସନା ବେଳେ ଆମେ ଘଣ୍ଟା ଘର ହେଲାଣି।
କିଏ ଆମେ? ଏ ଦି ଜଣ ସେମ୍ ସେମ୍ ନା?
ନା ମ।
ବଢିଆ ଦେଖାଯାଉଛି।
ଆମେ ଦି ଜଣ
ଜଟ କାହାକୁ ଦେ? ଝିଅକୁ? କାହିଁ ଜଟ ତାର ଦେଖାନି।
ସିଏ କଣ?
ଏଇଟା ଏ ଜଟ କିଏ କରିଦେଇଛି ତତେ?
ମୋ ବାବା।
ତୋ ବାବା?
ବେବିର ମ୍ୟାଚିଂ ମ୍ୟାଚିଂ।
ହୁଁ, ତୋ ବାବା ଜଟ କରିଦେଇ ସେ ଏପଟେ ଜାଣିକି ଛାଡ଼ି ଦେଇଛନ୍ତି, ଏତିକି ଭଲ ଦେଖା ହବ ବୋଲି ଛାଡ଼ି ଦେଇଛି, ଏତିକି ନ କଲି ଆଉ ଖସି ଯାଇଛି।
ମାମା ଆସି ତୋ ଜିନିଷ ରଖିବାକୁ ଅଛୁ କି କାଜଲ ଲାଗୁଛି।
ହଁ, ଆଖି ଭିତରେ ଲଗେଇଛି ଦେଖେ। ଏଟା ମୁହଁରେ ବାଜିବ, ମୁହଁରେ ବାଜିବ।
ଲଗେଇଲେ।
ବାବା ଲଗେଇଦେଲେ।
ମଉସା ଲଗେଇଲେ।
ବାବା ଲଗେଇଦେଲେ ଆଖି ଭିତରେ।
ମଉସା ଦିଦି।
ମଉସା ଦିଦି।
ପୁଅ, ସେଠି ଉଠିଯା, ମୁହଁ ବଜେଇବ, ଗୋଡ଼ ବଜେଇବ ମୁହଁରେ।
ସେ ମୋ ଫିସ୍ ଆଖିରେ ବଜେଇ ଦେଇଥିଲା।
ମାମା ହେଇଛି।
ମାମା ହେଇଛି ମାନେ?
କଣ ବଜେଇଛି?
ଆମେ ବେବି ଇଏ ଫିସ୍।
ଫିସ୍ ଆଣିକି ଆଖିରେ ବଜେଇ ଦେଇଛି। ଦେଖ, ତାକୁ କହିଲୁ, ସେ ମନେ ରଖି କହିଲା। ଭୁଲି ଯାଇଥିଲା, ମନେ ପକେଇଲି, ସେ କହିଲା।
ଇଏ ବଜେଇ
କିଛି ନାହିଁ, ସେଇ ଜୋତା ଚପଲଟା ଏକ୍ସଚେଞ୍ଜ କଲୁ। ହେ ହେଇଟା ସେ ଯୋଉଟା କାଲି ଏକ୍ସଚେଞ୍ଜ କରାହେଲା, ଯୋଉଟା ଛୋଟ ହଉଥିଲା, ଆଉ ଦିଟା ଆମର ନୂଆ ଆଣିଛୁ। ଆଉ ତମର ନେଇଗଲା, ବାହାର କରିଦଉନ।
ଖାଇଦେବ ହେଲେ ମୋ ଶାଶୁ ଯାଅ, ସେ ତୁମେ ଯିବ ଖାଇବ, ତାଙ୍କୁ ନେଇଯା।
ମାନସ ଭାଇ କଣ ଅଛି? ମାନସ ଭାଇ ପଳେଇଛି।
ବାପା ଯିବେନି କି? ବାପା ଖାଇନାହାନ୍ତି? ହଁ, ସେଇଠି ସବୁ ତ ଏକାଠି ବସୁଛନ୍ତି, ଆଉ କୋଉଠି ବସୁଛନ୍ତି? ସମସ୍ତେ ଏକାଠି ବସୁଛନ୍ତି। ମୁଁ ଏବେ ନେଇକି ଆସିଲି ପରା।
ଆଜି କଣ ଖାଇବା ହେଇଛି?
ଆଜି ଛୁଇଁ ଫୁଇଁ ଡାଲମା।
ଆଜି ଡାଲମା ଯିଏ କରିଥିଲେ ସକାଳେ ଡାଲମା କରିଥିଲେ, ତରକାରୀ ହେଇନଥିଲା, ଡାଲମା ହେଇଥିଲା ଆଜି।
ଅଛି ତ, ସେ ତରକାରୀ ଅଛି, ଡାଲମା ଅଛି। ମୁଁ ଦହି ବାଇଗଣ କରିଦେଇଛି, ପିଲାଙ୍କ ଲାଗି ଡାଲି ଫାଲି କରିଦେଇଛି, କୋବି ଫୋବି ଭାଜି ଦେଇଛି, ଆଳୁ ଭର୍ତ୍ତା ବି ଟିକେ କରିଦେଇଛି।
କାହିଁ ଏତେ କରିଥିଲୁ କାହିଁ?
ଆଉ ତୁମେ ତ ପଳେଇଛ, ଗୋଟେ ଦାୟିତ୍ୱ ନାହିଁ, ଖାଇବ ସେ କଣ ପଇସା?
ଇଏ କି କଥା, କଣ କହୁଛି? ଦାୟିତ୍ୱ ନେଇ ପଳେଇଲୁ ମାନେ ତ ଖାଇବା ତ ସେଠୁ ଆସିଲା। ତୋତେ ମନା କଲି କିଛି କରିବୁନୁ ବୋଲି, ଆମେ ଯାହା ଆସୁ ସେ ଆଉ ଖାଇବୁ, ତୁ କାହିଁ କରୁଥିଲୁ?
ଆଉ ଛୁଆ ସେ ଡାଲମା ରାଗ।
ମାନେ ଏପଟେ ହାଉଳି ଖାଉଛୁ, ଦାୟିତ୍ୱ ନେଇ ପଳଉଛୁ, ତତେ କୁହାଇଥିଲା ଉଠି କରିବା ପାଇଁ।
ହେଲେ ଉଠିକି ଯାଇକି କରୁଛି।
କାହିଁ କରିଥିଲୁ? ଛୁଆ ତ ସେ ଖାଇଦେବେ। ଆଉ ଗୋଟେ ଦିନ କହିଲେ ଆଜି ଗୋଟେ ଦିନ ଚଳେଇ ଦିଅ, କାଲିଠୁ କରିବା।
ମାରୁଛି।
ସମସ୍ତେ ପୁଣି ଖାଉଛନ୍ତି ନା, ସେ ଖାଇବ ନାହିଁ? ଖାଇ ସେ ଭଲ ଖାଇବା ଦଉଛି।
ଇଏ ପଡିଲା, ଇଏ ରଡି ଏତିକି।
କାହାର?
ଏଇ କୋଉଠି ଏଇଠି ପଡିଲା, ପଡିକି ଏଇଠି ହେଇଛି।
ହଁ, ସେ ମୁଁ ଭାବୁଥିଲି ବାଟରେ ଯେମିତି ଡିଆଁ ଡେଇଁ କରୁଛନ୍ତି, ସେ କୁଆଡ଼େ କିଏ ପଡିଥିବ।
ଏଇ ଦି ଜଣ କଣ ଖେଳୁଥିଲେ ନା କଣ ବୋଧେ। ତା ସିଧା କାନ୍ଦିଲାଣି। ମୁଁ କହିଲି ଦୌଡ଼ି ଦୌଡ଼ି ଯାନି, ଏପଟେ ଯା, ଏପଟେ ଯା। ଦି ଚାରି ଥର ଦୌଡ଼ିଲା। ମୁଁ କହିଲି ଗୋଡ଼ ଫୋଡ଼ ଆଉ କିଛି ହବନି।
ଗୋଳେଇ ଦେଇ ସାରିଲେଣି।
ପୋଡ଼ିଗଲାଣି।
ନାଇଁ, ମୁଁ ପୋଡ଼ି ଯାଇଛି, ମୁଁ ଗୋଳେଇ ଦେବି।
ଏବେ କହିଲା ଦାୟିତ୍ୱ ଫାଇତ୍ୱ ନାହିଁ, ଯାଇ ବୁଲୁଛ, ମୁଁ କରୁଛି କାମ।
ତୁ ଏତେ ସାରା ଆଇଟମ କାହିଁ କରୁଛୁ?
ସେ ତ ମୁଁ କହିଲି କାହିଁ କରୁଛି।
ସେଠି ତ ଖଟା ଆସିଛି, ତୁ ପୁଣି ଦହି ବାଇଗଣ କାହିଁ କରୁଛୁ?
ଆଉ ତୁ କହିଲୁ ସେ କି ଖଟା।
କାହିଁକି ଆମେ
ଖାଉନି, ସମସ୍ତେ ଆମେ ଖାଉଛୁ, ଖାଇବୁନି କାହିଁକି? ଜବରଦସ୍ତି ଲୋକ ଗୋଟେ।
ଜବରଦସ୍ତିଆ ଲୋକ।
ଖା, ତୁ ଖାଇବା ବାଧ୍ୟ।
ହଁ, ହଉ ଚାଲ ରେ ଛୁଆ, ଖାଇବ ଟିକେ ଆଉ।
10 ମିନିଟ୍ ପରେ।
କାହିଁ?
ଯାଇଥିଲୁ କାଲି, ଜୋତା ଛୋଟ ହଉଥିଲା, ଚେଞ୍ଜ କରିବା ପାଇଁ ଯାଇଥିଲୁ ଆଉ
କେତେ ସମୟ ଯାଇଥିଲୁ?
ସେଠି ବହୁତ ଭିଡ଼ ରହୁଛି ନା ଦୋକାନ, ଦେଖିବାକୁ ଲେଟ୍।
ଭିଡ଼ ପରା।
ଲମ୍ବନ ଗୋଡ଼। ସମସ୍ତେ ଖାଇ ପିଇ ଶୋଇଲେଣି, ଆମେ ଦି ଜଣ ଖାଉଛୁ। ମା ଖାଉଛି ସେ ଘରେ, ମା ଦେହ ଭଲ ନାହିଁ। କିଛି ନାହିଁ, ଶୁଣା ହଉ ଟିକିଏ, କ'ଣ କହିଲା ଶୁଣା ହଉଥିବ। ଆଜି ଆମର କ'ଣ ଖାଇବା ହେଇଥିଲା ମନ୍ଦିର ପାଖରେ? ଡାଲମା। ସବୁଦିନ ସେଇ ସମାନ ଡାଲମା ଗୋଟେ ହଉଛି।
ଡାଲମା ନୁହେଁ, ତରକାରୀ।
ତରକାରୀ ସେ ରାଗ। ହଁ, ତରକାରୀ ତ ସବୁଦିନ ରାଗ ହଉଛି, ରାଗ ହଉନି? ଭାରି କଷ୍ଟ ମଷ୍ଟେ ଛୁଆ ଖାଉଛନ୍ତି। ଛୁଆ ଆଜି ଖାଇନାହାନ୍ତି ତ? ଛୁଆ ଖାଉନାହାନ୍ତି, ଖାଇପାରୁନାହାନ୍ତି।
ଆଜି ଦେଇନି ତାଙ୍କୁ ଡାଲି, ଭଲ ଡାଲି ଖା। ଛୁଆ ଆଜି ଭଲ ଖୁସିରେ ଖାଇଛନ୍ତି।
ହଁ, ସେ ଏଇଟା ଖାଇପାରୁ, ରାଗ ଲାଗୁଛି, ସେ ଖାଇପାରିବନି। ତରକାରୀ ଆଉ ଦହି ବାଇଗଣ ମା କରିଛି, ଇଏ ହେଉଛି ଖଟା। ସେଠୁ କ'ଣ ଆସିଲା? ଭାତ, ଡାଲି, ଖଟା ନା ଆଉ କ୍ଷୀରି ଆଉ ଦହି ବାଇଗଣ ଭଜା ମା କରିଥିଲା। ଆଉ ଆମେ ଖାଇସାରିଲୁଣି ଦହି ବାଇଗଣ ଭଜା। ଛୋଟ ପିଲା ତରକାରୀ ଖାଇପାରିବନି। ତାପରେ ଇଏ ଡାଲମା ତ କରୁନାହାନ୍ତି, ଡାଲମା କହୁଛନ୍ତି, କିନ୍ତୁ ଏଇଟା ଗୋଟେ କ'ଣ ମସଲା ମସଲା ଦେଇ କ'ଣ ତରକାରୀ ଗୋଟେ ସମାନ ପ୍ରକାର ତରକାରୀ 3-2 ଦିନ ହେଲାଣି ମୁଁ ଖାଉଛି, ସକାଳେ, ସନ୍ଧ୍ୟାବେଳେ, ରାତି ତିନି। ସେ ପୁରା ସେ ଜଣା ପଡ଼ିଯାଉଛି ସେମ୍ ଲୋକ କରୁଛି ବୋଲି ନା, ଜଣା ପଡ଼ୁଛି ସେମ୍ ଟେଷ୍ଟ, ସେମ୍ କଲର୍ ଆଉ ସେମିତିଆ ସେ ସେମିତିଆ ରାଗ, ସେମ୍ ରାଗ, ସମାନ ରାଗ। ଯେମିତି ସେ ପହରଦିନ ରାତିରେ ରାଗ ଥିଲା, କାଲି ଦିନ ସାରା ତିନି ଥର ଯାକ ଆସିଥିଲା ତରକାରୀ, ତିନି ଥର ଯାକ ଏମିତିଆ। ଆଜି ବି, ଆଜି ଖରାବେଳେ, ଆଜି ସକାଳଟା କ'ଣ ଉପମା ଡାଲମା କରିଥିଲେ ନା, ଆଉ ଏବେ ଯେଉଁଟା କରୁଛନ୍ତି ସିଏ ବି ସେଇ ତରକାରୀ।
ମାନେ ଡାଲମା ମାନେ ପରିବା ପଡ଼ିଥିଲା, ଏଇ କଲରଟା ଯେହେତୁ କଦଳୀ ପଡ଼ିନଥିଲା, ଏମିତିଆ କଦର୍ଯ୍ୟ କଲର ହେଇନଥିଲା।
ସବୁ ଖାଉଥିଲୁ।
କ୍ଷୀରି ଦେବିନି ଏବେ?
ନା, ମୁଁ ଖାଇବିନି ଆଉ। ମୁଁ ଯାହା ଭଲ ଯାହା ଖାଇଛି ବାହାର କରିବି ଦହି ବାଇଗଣ।
କ୍ଷୀରି ଖାଇବନି?
ନା, କ୍ଷୀରି ଖାଇବିନି ଆଉ। ମା, ତୁ ଖାଇବୁ କ୍ଷୀରି? ଖାଇଦଉନୁ।
ନା, କ୍ଷୀରି ଖା, କ୍ଷୀରି ଭଲ ଲାଗୁଛି।
ତମେ ଦୁଇ ଜଣ ଖାଇଦିଅ, ମୁଁ ଖାଇବିନି।
କ୍ଷୀରି ଭଲ ଟେଷ୍ଟ ହେଇଛି।
ନା, ମୁଁ ଖାଇବିନି କ୍ଷୀରି।
ଆଁ?
ମୁଁ କ୍ଷୀରି ଖାଇବିନି, ମିଠା ଖାଇବିନି।
କାଇଁ, ମିଠା ଖାଇଲେ କ'ଣ ହେଲା?
ନାଇଁ, ମୁଁ ଲସି ପିଇକି ଆସିବା ମାର୍କେଟରୁ ଆସିଲା ବେଳେ, ମୁଁ ଆଉ ପିଇବିନି। ତମେ ଦୁଇ ଜଣ ଖାଇଦିଅ, କ୍ଷୀରି ଅଛି ମୋର ସରିଲା।
ଆମ ଘରେ
ନା, ଖାଇବା ଆଜି ଯଦି ଛାଡ଼ିକି ଯାଇଥିବେ ତାହେଲେ ଭଗବାନ ସେଇଥିପାଇଁ ଦଣ୍ଡ ଦେବେ।
ସେ ଖାଇବା ପାଇଁ ନୁହଁ। ଆଜି ମାଉସୀ ପଳେଇଛି, ହଇରାଣ ହେଇଛି। ପବି ଖାଇବା ଭୟରେ ପଳେଇଛି। ଆଉ କଣ ନା, ସକାଳୁ ସକାଳୁ ଉଠିକି ଭାଗିଛି କେମିତି ଜାଣିବୁ? ମତେ କାଲି ତ
ପଳେଇ ଯାଉଥିଲେ। ମୁଁ ତାକୁ କହିଲି ଚା ଟିକେ, ମୁଁ ଉଠେଇଥିଲେ। କହିଲା, ନା, ମୁଁ ବାଟରେ ପିଇଦେବି। ମୁଁ କହିଲି, ନା ନା।
ବାଟରେ।
ତାଙ୍କର ଯୋଉ ଅଷ୍ଟପ୍ରହରୀ ହଉଥିଲା, ସାଧା ଖାଇକି ଯାଇଥିଲେ।
ତାଙ୍କ ଗାଁରେ ତ ଯୋଉ ଅଷ୍ଟପ୍ରହରୀ ଯାଇଥିଲି ତ, ସେ ତ ଭଲ ଡାଲମା କରୁଥିଲେ ସେ। ତୁ ବା ଖାଇଥିଲୁ, ତରକାରୀ ପତ୍ର ତ ଭଲ ହେଇଥିଲା, ସବୁ ହଉଥିଲା ନା।
ଦି ତିନି ଦିନ ସବୁ ସାଧା ଖାଉଥିଲେ।
ନାଇଁ, ସାଧା ଖାଇବାର କିଛି ନାହିଁ ଯେ ଗୋଟେ।
ଆଉ ଖାଇନି, ବାନ୍ତି କରିବୁ।
ଏମିତି କଣ ହଉଛୁ ତୁ? ଖାଇ ନଥିଲୁ।
ଓହ, ଥଣ୍ଡା ପାଣି ଟିକେ ଦେଲୁ।
କ୍ଷୀରି ତ ଭଲ ହେଇଛି।
କ୍ଷୀରି କଣ ମୁଁ ଖାଏନି ଜୀବନରେ। ଉଫ୍।
ଓହୋ। ନାଇଁ, କ'ଣ କାମ ଥିଲା, କାଲି ଫୋନ୍ ଆସିଥିଲା ବାରମ୍ବାର, କାମ ଥିଲା ତ ସେଥିପାଇଁ ପଳେଇଲି ଖାଇବା ପାଇଁ। ଏଇଟା ଏବେ ରଖିଛି ବୋଟଲ।
ତଳେ ଥିବ, ଦେଖ, ତଳେ ରଖିଛି।
ଆସିବ ହୋଲି ବେଳକୁ, ହୋଲି ବେଳକୁ ଆସିବ, କହିବିନି।
ମୁଁ ଯାଏ ବାସନ ଗୁଡ଼ା ଧୋଇଦିଏ। ସେ କ'ଣ କରୁଛନ୍ତି ଦେଖ। ଏଇଟା ସବୁ ଛପଳା ଛାଡ଼ି ଛୁଟି ଛପଳା, ଏ ସବୁ ଢାଳି ଦେବି ତ ଏଗୁଡ଼ା ସବୁ କ୍ଷୀରି।
ମୁଁ ସିଆ ଢାଳିଦେବି।
ତାହେଲେ ଢାଳିକି ଏଠି ସବୁ ପକେଇ ଦେଇଯା। ନାଇଁ, ସେ ଖାଇବନି, ଏଇଠି ପକେଇ ଦେ ତୁ, ସେଇଠି ଥୁଆ ହେଇଯାଉ, ସେ ଢାଳିବ ସବୁ ବାହାରେ ନେଇକି।
ହେଇଯିବ। ନା, ଏ କ୍ଷୀରିଟା ଥାଉ।
ତାକୁ ରଖିବୁ ତ ଚାମଚ ପକେଇ ଦେ, ସେଇଟା ଢାଙ୍ଗି ଯାହା ଢାଳିବା ଢାଳି ଦେ।
ଥାଉ, ରାତିରେ
ସେ ଉପମା ରଖିବୁ କି? ତାକୁ ସବୁ ଢାଳି ଦେ, ସବୁ ବାହାର ଢାଳି ଦେଇକି ସବୁ ଏଠି ଗଦେଇ ଦେ।
ଗାଈକି ସେ ତୋରାଣୀ ଭାତ ସବୁ।
ଶୁଣୁ, ଏକୁ ସବୁ ଗଦେଇ ଦେ, ଢାଳି ଢୁଳି ଦେଇକି ହଉଛି ସବୁ ଏମିତି ଥାଉ। ମୁଁ ଛାତ ଉପରୁ ଟିକେ ଆସେ, ଆସିଲା ପରେ ମୁଁ ଏଇଟା ପୋଛାପୋଛି କରିକି ମଜାମଜି କରିବି। ତୁ ପକେଇ ଦେଇ ପଳା, ଢାଳି ଢୁଳି ଦେଇ ପକେଇ ଦେଇ ପଳା ସବୁ, ଆଉ କିଛି କରିବୁନୁ କହୁଛି। ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିବି, ଅପଲୋଡ଼ କରିବି। କାଇଁ, ତୋର ଭିଡ଼ିଓ ଅପଲୋଡ଼ ହେଉଛି? ହଉନି? ମୁଁ କାଲି ରାତିଠୁ ମାରିଛି, ଏପର୍ଯ୍ୟନ୍ତ ହଉନି ଗୋଟେ। ମେଞ୍ଚେ ଖଣ୍ଡ ଧଣିଆ ପାଟେ ପୁରେଇକି ଆସିଛି। ଆଇଲି ଛାତ ଉପରୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କରିଦେଇକି ଯିବି। ଆଉ କିଚେନଟା କ୍ଲିନ୍ ହେବ। ଛାତ ଉପରୁ ଦେଖୁଛି ଆମ ତଳ କେମିତି ଦେଖାହେଉଛି, ବଢ଼ିଆ ସଜା ହେଇଛି। ଯେମିତି କାଳୀ ପୂଜା ବେଳକୁ ଲାଗେ ସେମିତି ଲାଗୁଛି। ଆଉ କାଳୀ ପୂଜା ଦୋକାନ ଫୋକାନ ବସିଥାଏ, ଫାଙ୍କା ଅଛି। ଆଉ ସେଇଠି ଆମର ସ୍କୁଲ ଘରେ ହେଉଛି ଖାଇବା। କେଡ଼େ ବଡ଼ ବଡ଼ ହଣ୍ଡା ସବୁ ଥୁଆ ହେଇଛି। ଆଉ ଏଇଠି ଯେଉଁ ଟେଣ୍ଟ ଟଣା ହେଇଛି, ସେଇଠି ଖାଉଛନ୍ତି ବସିକି। ଆଉ ସେଇଠି ଲାଇନ୍ ପର୍ଯ୍ୟନ୍ତ, ଆଉ ଯେଉଁ ବାଉଁଶ ଫାଉଁଶ ପଡ଼ିଛି ସେ ପର୍ଯ୍ୟନ୍ତ। ବାହାର ଗାଁ ଲୋକ ଖାଉଛନ୍ତି, ଆମ ଗାଁ ଲୋକ, ଯେଉଁ ଗାଁ ସବୁ ନିମନ୍ତ୍ରଣ କରାହେଇଛି, କରାଯାଏ ନା ଗାଁରେ ସବୁ, ସେଇ ଗାଁ ଲୋକ ସବୁ ଆସୁଛନ୍ତି, ପାଖ ଗାଁ ଲୋକ ସବୁ। କେତେ ସୁନ୍ଦର ଦେଖାଯାଉଛି ଆମ ମନ୍ଦିର। ମନ୍ଦିରଟା ଦେଖିଲା ଭଳିଆ ହେଇଛି, ଆଉ ଯାହା ହଉ ନ ହଉ, ବଢ଼ିଆ ହେଇଛି ମନ୍ଦିରଟା। ଉପରେ ତ୍ରିଶୂଳ, କେତେ ସୁନ୍ଦର ହେଇନି ଆମ ମନ୍ଦିର। ଯାଉ, ଭଲ କାମଟା ହେଲା, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆଉ ସେଇଠି ଆମର ପ୍ରବଚନ ହେଉଛି ସନ୍ଧ୍ୟାବେଳେ। ଆଜି ଯଦି ହେବ ଟିକେ ବନେଇ ଭିଡ଼ିଓ, ମୁଁ 2 ଦିନ ହେଲାଣି ଭିଡ଼ିଓ ବନେଇ ପାରୁନି, ଆଜି ତ ଲାଷ୍ଟ। ସେଠି ପ୍ରବଚନ ହେଉଛି ସନ୍ଧ୍ୟାବେଳେ, 6:30ରୁ ଆରମ୍ଭ ହେଉଛି, 8ଟା 8:30 ସରୁଛି। ତାପରେ ପିଲାମାନେ, ଝିଅ ପିଲା 2-3 ଜଣ ବୋଧେ, ସେମାନେ ଭଜନ ଗାଉଛନ୍ତି, ଭଜନ ସନ୍ଧ୍ୟା ହେଉଛି। ଏପଟେ କମିଟି ଘର। ଆଉ ଭଲ ହେଇଛି ଯାହା ହେଇଛି। ହଉ, ମୁଁ ଚାଲି ଭିଡ଼ିଓ ଟିକେ ଅପଲୋଡ଼ କରିଦିଏ, ତାପରେ ଯିବି ତଳକୁ। ଶମ୍ଭୁ ଆଗା ଆଉ ସେ ଖୁଡ଼ି ଭଲ ନିଆଁ ପାଖରେ ବସୁଛନ୍ତି ନା, ପୂଜା ପାଖରେ ନା, ଗରମରେ ସିଝି ଯାଉଥିବେ ନା। ପୁରା ବସୁଛନ୍ତି ସନ୍ଧ୍ୟା ସାରାଟା ବସୁଛନ୍ତି ନା ପୁରା ରାତି ପର୍ଯ୍ୟନ୍ତ? ସକାଳେ ବସୁଛନ୍ତି?
ସକାଳ ଅଧଘଣ୍ଟା ଖଣ୍ଡେ, ସନ୍ଧ୍ୟାବେଳେ ଅଧଘଣ୍ଟା ଖଣ୍ଡେ।
ସନ୍ଧ୍ୟା।
ଆଳତି ସେମାନେ ବସିବେ ନା।
ହୁଁ। ଶମ୍ଭୁ ଆଗା କର୍ତ୍ତା ନା?
ଏବେ ଛାଡ଼ିଦେଲେ ତାଙ୍କ ସେ ପୂଜା ଇଏ କରିଥିଲେ, ତାଙ୍କ ହାତ ଦେଇଥିଲେ। ସେ 10 ବର୍ଷ ହେଲା ଆଇଁଷ ଖାଉନାହାନ୍ତି।
ପ୍ରତିଷ୍ଠା ପାଇଁ କହୁଥିଲେ।
ରୋଷେଇ କରିଦେଇ ପଳେଇ ଆସନ୍ତି, କୋଉଠି ଖାଆନ୍ତି।
କହୁଥିଲେ।
ମା ବାବା।
ନା, ଆଉ ପୂରଣ ହେଇଗଲା। ଆଉ ଘିଅ ପୋଡ଼ା ବାସ୍ନା ହେଉଛି। ଆମ ଗଛରେ କେତେ ବେଲ ହେଇଛି।
ଖାଇଦେଉନି ବେଲ।
ମୁଁ ବେଲ ଖାଏନି।
ମୁଁ ତାକୁ ଡିଲିଟ୍ ମାରିଦେଲି, ଇଏ ଆଉ ଅପଲୋଡ଼ ହଉନି ସେତିକି।
ବେଲ ଯେଉଁ ଝିଅ ଛୋଟ ହେଇଥିଲା, ତୋର ମନେ ଅଛି? ଯେଉଁ ଝିଅ ଯେଉଁ 2-3 ମାସର ହେଇଥିଲା, ବଡ଼ 4 ମାସର ହେଇଥିଲା, ଘରକୁ ଯେଉଁ ଆସିଥିଲି, 5 ମାସ ହେଇଥିଲା, ଯେଉଁ ଆଜବେଷ୍ଟ ଘର ଥିଲା, ତାପରେ ବେଲ ଗୋଟେ ରାତିରେ ପଡ଼ିଲା ଦୁମକିନା ହେଲା। ସବୁଦିନ ରାତିରେ 2 ଦିଟା ଲେଖା ବେଲ ପଡ଼ିବ ଦୁମଦାମ। ଇଏ ଛତ୍ର ରଟି ଦେଇକି ଉଠିକି ବାନ୍ତି କରିବ ଝିଅ, ସବୁଦିନ ରାତିରେ ବାନ୍ତି କରିବ ଉଠିକି। ସେ ତ ବହୁତ ବାନ୍ତି କରେ ନା ବଡ଼, ଯାହା ଖାଇବ ସାଙ୍ଗେ ସାଙ୍ଗେ ବାନ୍ତି କରିବ। ଏ ବେଲ ପଡ଼ିକି ବେଶୀ ବାନ୍ତି କରେ ସେ ଏଇଠି ରାତିରେ। ଆଜବେଷ୍ଟରେ ବେଲ ପଡ଼ିଲେ ସାଉଣ୍ଡ ହବନି ଜୋରରେ, ଭୟଙ୍କର ସାଉଣ୍ଡ ହୁଏ ରାତିରେ।
ଦେଖା କରି ସମସ୍ତଙ୍କୁ।
ଆମ ନାନୀ।
ମମି ନା ଅଛି, ମୁଁ ଅଛି ତ, ଆସୁନୁ।
ଆମର ପୋଲିସ ନାନୀ।
ହଁ।
ବାସା କରି ଉଡେଇ ଦବ।
ପୋଲିସଟା ଏଇନା ଭଲ ନାହିଁ।
ଆଉ ତୁ ତାଙ୍କ ସାଙ୍ଗରେ ମୁଁ ପଳେଇ, ମୁଁ ବାହାରିନି। ମମିନା ଅଛି, ମମିନା ଦେଖା ଯିବ, ମୁଁ ଯାଉଛି। ଭାଷା କହିବି ନା କଣ?
ନା ନା, କଣ?
ଆଜି ଭୋଜି ହବ ପରା ରାତିରେ।
କୋଉଠି?
କାଇଁ ରାତି ରହୁନୁ ରକାଶ? କାଲି କାଲି ଆମେ କାଲି ରାତି ମୁଁ ସେ ପହରଦିନ, ମୁଁ କାଲି।
ତୁ ବି ପହରଦିନ ରାତିରେ।
ମୁଁ ପହରଦିନ, ତୁ ତା ପୂର୍ବ ଦିନ।
ପୂର୍ବ ଦିନ ରାତିରେ, ସେ ତା ପରଦିନ ରାତିରେ।
ସେକେଣ୍ଡ ପୂଜା ଦିନ ମୁଁ ଆସିଲି, ମାନେ ପହରଦିନ ରାତିରେ, ସେ ତା ପୂର୍ବ ଦିନ ରାତିରେ, ଫାର୍ଷ୍ଟ ପୂଜା ଦିନ। ଆଉ 8 ମୁଁ
ଫାଷ୍ଟରେ ପଳେଇ ଆଇଛୁ।
ନାଇଁ, ମୁଁ ଆସିଲି, କାମ ଥିଲା ବୋଲି ଆସିଲି ରାତିରେ, ନହେଲେ ମୁଁ ତା ସାଙ୍ଗରେ ଆସିଥାନ୍ତି।
ଏଇ ଏପଟେ ଥିଲା, ଶୋ ଥିଲା ରାତି ସାରା।
ରାଜନଗର ଥିଲା ସବୁ।
ରାଜନଗର।
ହଁ, ସେଥିପାଇଁ ସେ ପଳେଇ ଆସିଲା ଆଗେ।
ଦେଖିଲା ବେଳକୁ, ବୁଝିଲା ବେଳକୁ କ'ଣ ହେଇଛି ନା କଥା, ଏଇଠୁ ପଡ଼ିଲେ 26 କିଲୋମିଟର, ସେପଟୁ ପଡ଼ିଲେ ସେଇ 50-60 କିଲୋମିଟର। ସେ କହିଲେ ତାହେଲେ ମୁଁ ଭୁଲ କଲି ଆସିକି। କୋଉଠୁ ଗୋଟେ ଦେଖେଇଲା ଯେ 26 କିଲୋମିଟର ଏଇଠୁ। ଦେଖିଲା ବେଳକୁ ସେ ନଈ ରାଜନଗର କୋଉ ଜାଗା ଜାଣିନି।
ରାଜନଗର କୋଉଠି ଯାଇଥିଲ? ଗାଁ ନା ଜାଣିନ?
ଜରିମୂଳ।
ଜରିମୂଳ। ଆଉ ସେ ଆମ ଏ ଗାଁ ନାଟ ଦେଇକି ଯାଇଥିବ।
ଶ୍ୱଶୁରବାଡ଼ି ଦେଇକି ମୁଁ କହୁଥିଲି ଏଇଟା।
ଆମେ ଯାଇଥିଲୁ ବା, ଯୋଉ ଆମେ ତ ବାହାଘର ବେଳକୁ ଯାଇଥିଲୁ ନା ଆଉ।
ଶ୍ୱଶୁରବାଡ଼ି, ଶ୍ୱଶୁରବାଡ଼ି।
ଶ୍ୱଶୁରବାଡ଼ି ଆମ ସେଇ ଗାଁ ବାଟ ଦେଇକି ଯାଇଥିବ।
ସେଇ ରାଜନଗର ଜରିମୂଳ ପାଖରେ।
ଆଉ ସେଇପଟେ ଯାତ୍ରା ହୁଏ ଜରିମୂଳରେ, ମାଟିଆ ମଙ୍ଗଳା ଠାକୁର ଅଛି। ପଣା ସଂକ୍ରାନ୍ତି ପୁଣି ହବ, ପୁଣି ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ହବ ଯାତ୍ରା।
ଆଜି ଭଜନ ସନ୍ଧ୍ୟା।
ଆସୁନା।
ଆଜି ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା।
ହଁ, ଘରକୁ ଚାଲୁନା।
ଆଉ ଯିବା, ଭିଡ଼ିଓ ଅପଲୋଡ଼ କରୁ, ନେଟୱାର୍କ ଏଠି ଆସେ।
ଆରେ ଆମ ଘରକୁ ଚାଲୁନା, ପିଇସା ଅଛନ୍ତି।
ହଁ, ଯା, ତୁ ଆଗେ ଯା, ମୁଁ ଧୁଆ ଧୁଇ କରି ଯାଉଛି।
କାଇଁ ସାଙ୍ଗେ ସାଙ୍ଗେ ଯିବୁ ତ ପଳେଇ ଆସିବୁ କଣ? ଆସିବୁ ତ।
ତୁ କଣ ଏବେ ପଳେଇବୁ?
ହଁ, ମୁଁ ପଳେଇବି।
ହଁ, ଚାଲ।
ଏଇଟା ଟିକେ ପୋଛି ଦିଏ।
ନାଇଁ ନାଇଁ, ସେ ଥାଉ, ଛାଡ଼ିକି ଆସେ।
ସେଟା
ଅଧଘଣ୍ଟା ହେଇନି ଉପରକୁ ଯାଇଛି।
ପକେଇଦବ ହେଲା, ଜିରା ପକେଇ ସବୁ କପଡ଼ା କାଢ଼ା କରି ସେଇଠୁ ଟିକେ ଉଷୁମ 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 ତାକୁ ପିଇବ।
ଥାଇରଏଡ଼ ପାଇଁ ଭଲ।
ଅଧ କପ୍ ଖଣ୍ଡେ ପିଇବ ଡେଲି।
ମୁଁ ଡେଲି ପିଉଛି, ମୁଁ ଡେଲି ଗୋଟେ ଗ୍ଲାସ୍ ଲେଖା ପିଉଛି।
ଖାଇପାରୁନି, ଠିଆ ହେଲା ବେଳକୁ ଦେହ ଝିମଝିମ ହେଇଯାଉଛି।
ଆରେ ତମେ ସେଇଟା ପିଅ କହୁଛ, ବିଶେଷ
ନାଇଁ, ମୋତେ ସେଇଟା ଏଇଟା ମୋର ଯୋଉ ଡଷ୍ଟ ଏଲାର୍ଜିକ୍ ମାନେ ଧରି ସେମିତି ହେଇଛି ନା ଥାଇରଏଡ଼।
ହେଲେ ବି ସେ କାଟିଦବ। ତମେ ସେଟା ପୁରା କାଟିଦବ।
ହଁ, ମୁଁ ଜାଣିଛି।
ପିଇଲେ ତାକୁ ପୁରା କାଟିଦବ। ନା ନା, ମୋ ଡ୍ୟୁଟି ଅଛି 10ଟାରେ ବା।
ଆଜି
ଡ୍ୟୁଟି ନଥାନ୍ତା ମୁଁ ରହିଯାଇଥାନ୍ତି, ଡ୍ୟୁଟି ଅଛି ନା।
ତୁ କଣ ଆମକୁ ବସେଇ ଦେଇକି ଯାଉଛୁ?
ଆଉ ମୁଁ ଯାଉଛି ହେଲା। ମାଲୋ, ମୁଁ ଯାଉଛି।
ଆମକୁ ବସେଇ ଦେଇ ଯାଉଛୁ।
ସେ ବରା କରିଦବ, ଖାଇବେ।
ନାଇଁ, ମୁଁ ବରା ଖାଇବିନି।
ଏଇ ଯାଉଛି। ବ୍ଲାଉଜ ହେଲା ପିନ୍ଧି ଦେଖିଲୁ? ହଁ, ଆଉ ସେଇଟା ଆଉ ଦୁଇଟା ନେଇ ଆସିବି, ରଖିଥାଉ, ବଟମ୍ ଲଗେଇ ନେଇ ଆସିବି। ଛାଡ଼ ମନୁ ଗଲା।
ଝିଅ ଥିଲେ ସବୁ ଝିଅ ମାନେ ସେଇଆ।
ଭାଗିସ୍।
ମମି ନାନୀ ଥିଲେ ପାଟି ବନ୍ଦ ହବନି।
ଆଉ ମୁଁ ଦେଖିପାରିଲିନି ହେଲା, ମୋ ଭିଡ଼ିଓ ଆଉ ଭୁଲି।
ତୁ ଟଙ୍ଗ ଟଙ୍ଗ ହେଇ ବୁଲୁଛୁ ନା।
କାଲି ଝିଅ ଯାହା କହିଲା ତାକୁ, ଝିଅ ବା ସାନ୍ଟା।
ଗୋଟିଏ ମାତ୍ର ବୁଢ଼ୀ ଆମର ଅଛି।
ହଁ, ଏକମାତ୍ର କୁଳନନ୍ଦନ।
ଥା, ଯେତେବେଳେ ଆସିଲା ଏମିତିଆ ଥା।
ଖୁସିରେ ଥା।
ଖା। ଦାନ୍ତରେ ହଉଛି ନା ଏଇଟା କଣ ହଉଛି ନା? ଆପେଲ ଫାପେଲ ତ ଖାଇପାରୁନଥିବୁ।
ନାଇଁ, କିଛି ଖାଉନଥିବ ନା, ମିଠା ମିଠା ଟିକେ ସଫ୍ଟ ବାଲା।
ଏଇଟା ପାଚି ଯାଇଛି, ଖାଇଦେବୁ।
ରସାବଳି ଫସାବଳି ହେଲେ ଯଦି ଖାଇପାରୁଥିବ ଖାଇପାରୁଥିବ, ନହେଲେ ଜମା ମିଠା ମିଠି ଖାଇହବନି। ରାତି ମିଠା ପିଠା ହେଇଛି, ମିଠା ବହୁତ ହେଇଛି।
ସାନ ହାତ।
ମୁଁ ମିଠା କମ୍ ଦିଏ ପୁରା।
ସାନମା ହାତ ଭଲ।
ଏ ହାତ ଟିକେ ଭଲ ଆକ୍ଚୁଆଲି।
ବିନ୍ଧା ବିନ୍ଧିଆ ହଉନି ନା?
ଅରିଜିନାଲ ଅରିଜିନାଲ ନୁହଁ।
ନା, ବିନ୍ଧୁନି ଜମା, ବଥା ବି ଲାଗୁନି। ଉଠେଇଲା ବେଳକୁ ଲାଗୁଥିବ ନା, ପୁରା ବୁଲାବୁଲି କଲେ ଲାଗୁଥିବ।
ଆସ୍ତେ ଆସ୍ତେ।
ହଁ, ଧୀରେ ଧୀରେ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ। ଏ ଗୋଟେ ମାସ ପୁରା ରଖିଲେ ନା ଷ୍ଟିଚ୍ଟା?
ନା ନା।
ମାସେ ହେଇନି ତ?
21 ଦିନ।
21 ଦିନ ନା?
21 ଦିନ ରଖିଲେ। ତାପରେ ଆମେ ଗଲୁ 22 ଦିନ ଦିନ ନା 23 ଦିନ ଦିନ ଆମେ ଗଲୁ ଷ୍ଟିଚ୍ ଖୋଲିବା ପାଇଁ, 27 ତାରିଖ। ଷ୍ଟିଚ୍ ଖୋଲିଲା, ପୁଣି ଏକ୍ସରେ କଲା। କହିଲା ଆଉ ତାପରେ କହିଲା ଏବେ ଷ୍ଟିଚ୍ ଖୋଲା ହେଲା, ତମେ ଗାଧୁଆ ପାଧୁଆ ସବୁ କରିବ।
ଠିକ୍ ଅଛି। ଚା ଭଲ କରନ୍ତି ସାନ, ଅମୁଲ ଚା ଭଲ କରନ୍ତି।
ନା, ଇଏ ଯୋଉ କ୍ୟାଣ୍ଟିନ୍ ଗୋଟେ ଅମୁଲ ଆଣିଛନ୍ତି, ସେ ଏତେ ଟେଷ୍ଟ ଲାଗୁନି ସେ ଅମୁଲଟା।
ସେ ଯୋଉ ଅମୂଲ୍ୟ କି?
ନା, ସେଟା କଣ ତା ନାଁ ତ?
ଚା ମିଠା।
ତୁ କଣ ମୁହଁ ଦେଖିକି କହିଲୁ କୁନିର ଚା ମିଠା ହେଇଛି?
ସିଏ କ'ଣ, ଏଇଟା ଅମୁଲଟା ମିଠା ନା, ଚିନି ଟିକେ ପକେଇଲେ ସେ ବେଶୀ ମିଠା ହେଇଯିବ।
ମିଠା ହେଇନି?
ମିଠା ହେଇଛି ବହୁତ।
ବହୁତ ମିଠା ହେଇଛି।
କିନ୍ତୁ ଚା ଭଲ ହେଇଛି, କିନ୍ତୁ ମିଠା ହେଇଯାଇଛି ଆଉ।
ସେ ଆଗ ମୋର ମନେ ଅଛି, ହର୍ଲିକ୍ସ ପକାନ୍ତି ଚାହାରେ ନା, ଫାଷ୍ଟ ଫାଷ୍ଟ ଯେତେବେଳେ ହର୍ଲିକ୍ସ ପକେଇ ଭାରି ଭଲ ଲାଗେ ସେ ଚା, ସତ କଥା। ହଁ, ସକାଳୁ ହଁ, ସେଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ, ଫ୍ଲେଭର।
ଚାହାରେ ହର୍ଲିକ୍ସ ପକେଇ?
ପିଇକି ପଳେଇବେ ଟିଉସନ।
ଡିଆଁ ମାରିକି ଦୌଡ଼ିବି।
ଏ ଖରାବେଳେ ନା କ'ଣ?
ନା।
ରାତିରେ।
ରାତିରେ ଶୁଅନ୍ତି ପା, ଆମେ ଶୋଉ, ଗୁଡି ମୁଁ।
ହଁ, ରାତିରେ ସେ ଆଉ ମୁଁ ତ ନଥିଲି ଯେତେବେଳେ ବୋଧେ ନା।
ତମେ ସେତେବେଳେ ନଥିଲ।
ଏ ବଜେଇଲେ ଆଉ ଶୁଣା ହବନି କଥା।
ଆମ ଘରେ ମାନେ ଗୋଟେ ସେକେଣ୍ଡ ରହିହବନି।
ମାର ବେଶୀ ଦେହ ଖରାପ ଏଇ ମାଇକ୍ ପାଇଁ ହେଇଯାଉଛି।
ମାଇକ୍ ପାଖଟା ପୁରା।
ତା ଛାତି ଫାତି କ'ଣ ହଉଛି?
ଏଇଠି ଦେଇ ଦେଇଛନ୍ତି ତା ସ୍ପିକରଟା। ବାଜିଲା ବେଳକୁ ମୁଣ୍ଡ ଫୁଣ୍ଡ କିଛି କରିବାକୁ ମନ, ମୁଁ ଖାଲି ଠାକୁରଙ୍କୁ ଡାକୁଛି କେମିତି
ଲାଇନ୍ ପଳଉ।
ଆଜି ତ ସରିଯିବ।
ସେ ପୂଜା ହବ, ଲାଇନ୍ ପଳଉ।
ଆଜି ତ ସରିଯିବ ଆଉ। କିନ୍ତୁ କାଳୀ ପୂଜା ଭଳିଆ ଲାଗୁଛି ନୁହଁ?
ଖାଲି ଲୋକ କମ ହଉଛନ୍ତି, ବାକି ଆଉ ସବୁ ନାଇଁ, କିନ୍ତୁ ଖାଇଲା ବେଳେ ଲୋକ ଆସିଯାଉଛନ୍ତି ତ।
ହଁ, ଖାଇଲା ବେଳେ ଭିଡ଼ ରହୁଛି, ଆଉ ତ କିଛି ନାହିଁ ଦୋକାନ ବଜାର, କ'ଣ ଦେଖି ଆସିବି?
ଭିଡ଼ ରହୁଛି। ଆଜି ଯିବା, ଗୋଟେ ଦୋକାନ ପଡ଼ିଯିବା।
ଆମେ ଯାଇନୁ ଏପଟେ। ଫୁଲ ତୋଳିଲାଣି। ଗରମ ଗରମ ଭାଜିକି ନେଇ ଦବୁ, ବେଶୀ ନୁହଁ, ଅଳ୍ପ।